ବାରବାଟୀ ଦିନିକିଆ ପାଇଁ ଆଜି କାଉଣ୍ଟରରେ ଟିକେଟ୍ ବିକ୍ରି। ସକାଳ 9ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ପୋଲିସର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଗତ ରାତିରୁ ହିଁ ଭିଡ଼ ଜମାଇଛନ୍ତି ଲୋକେ। ଶହ ଶହ ମହିଳା ଧାଡ଼ିରେ ବସି ରହିଛନ୍ତି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହୋଇଥିବା ବେଳେ ମୋଟ 4ଟି କାଉଣ୍ଟରରେ ମିଳିବ ଟିକେଟ୍। ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ହେବ 10,080 ଟିକେଟ୍। ଜଣେ ଲୋକ ସରକାରୀ ପ୍ରମାଣପତ୍ର ଦେଖାଇ 2ଟି ଟିକେଟ୍ ନେଇପାରିବେ। ଏଥିପାଇଁ ସେମାନଙ୍କୁ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଓ ପ୍ୟାନ୍ କାର୍ଡ ଭଳି ଯେକୌଣସି ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। କିରଣ କାନୁନଗୋ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ, ସିନିୟର ରିପୋର୍ଟର କଟକର। କିରଣ, ଗତ ରାତିରୁ ହିଁ ଲୋକ ଭିଡ଼ ଜମାଇଲେଣି, ସକାଳର ଦୃଶ୍ୟ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ବାଲିଯାତ୍ରା ଭିଡ଼ ଯେତିକି ନୁହଁ, କଟକରେ ବାରବାଟୀରେ ମ୍ୟାଚ୍ ଆସିଲେ ଟିକେଟ୍ ନେବା ପାଇଁ ସେତିକି ଭିଡ଼। ବର୍ତ୍ତମାନ କ୍ୟାମେରା ପର୍ସନ ଦେଖେଇବେ, ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ମହିଳାମାନେ ଧାଡ଼ିରେ ଅଛନ୍ତି। ତେବେ ବାଲିଯାତ୍ରାରେ ମଧ୍ୟ ଲୋକଙ୍କ ମହିଳାମାନଙ୍କର ଭିଡ଼ ଏମିତି ଦେଖିବାକୁ ମିଳେ ନାହିଁ। ଗତକାଲି ରାତିରୁ ମହିଳାମାନେ ଭିଡ଼ ଜମେଇଛନ୍ତି। ଲୋକ ଏମିତି ବି ମହିଳାଙ୍କୁ ଦେଖିବାକୁ ମିଳିଛି ଯେ ସକାଳୁ ଦାନ୍ତ ଘଷିଲେଣି ଆସି ଲାଇନ୍ରେ। ତେବେ ନିଶ୍ଚିନ୍ତ ରୂପେ ଗୋଟେ କଥା କହିବା, ଏମାନେ ପ୍ରକୃତରେ ଖେଳ ଦେଖିବେ କି ନାହିଁ ତାହା ଭିନ୍ନ କଥା, କିନ୍ତୁ ଏଠାରେ ଟିକେଟ୍ ନେବା ପାଇଁ ବିଭିନ୍ନ ପ୍ରକାର ମହିଳାମାନେ ଧାଡ଼ି ଲଗେଇଛନ୍ତି। ତେବେ ଯେହେତୁ ଏଥର ପୁଲିସ କହିଲା ଯେ ମହିଳାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରାହେଇଛି, ତେଣୁକରି ମହିଳାମାନଙ୍କର ଭିଡ଼ ବେଶ ଜମିଛି। ତେବେ ଗତ ରାତିରୁ ମହିଳାମାନେ ଭିଡ଼ ଏଠାରେ ଲଗାଇଛନ୍ତି। ହୁଏତ ପ୍ରକୃତରେ କେଉଁମାନେ ଖେଳ ଦେଖନ୍ତି, ହୁଏତ କେହି ଅନ୍ୟମାନଙ୍କ ପାଇଁ ଆସିଛନ୍ତି। ଆମ ସହିତ କିଛି ଯୁବତୀ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆମେ କାଲି ରାତିରେ ଆପଣଙ୍କୁ ଦେଖିଥିଲୁ, ପ୍ରକୃତରେ ଆପଣ ଖେଳ ଦେଖିବେ ନା କାହା ପାଇଁ ଟିକେଟ୍ ନେବାକୁ?
ନିଜ ପାଇଁ ଆଉ ଭାଇ ପାଇଁ ଆସିଛି।
ଆଚ୍ଛା, କାଲି କେତେବେଳୁ ଆଇଲେଣି?
କାଲି 10ଟାରେ ଆସିଛି।
ଆଚ୍ଛା, କେତେ କଷ୍ଟ ହେଲାଣି, ମାନେ କ'ଣ ଇଚ୍ଛା, କ'ଣ ପାଇଁ ଆସିଛନ୍ତି ବେଶୀ?
ଏକ୍ସାଇଟେଡ଼ ରହୁଛୁ ଆଉ ଯେହେତୁ ଆମ କଟକରେ ଖେଳ ହେଉଛି, ଆମେ ଏକ୍ସାଇଟେଡ଼ ରହୁଛୁ ନିଜେ ଦେଖିବା ପାଇଁ।
ଆଚ୍ଛା, କେଉଁଠି ଘର?
ଆଉ ଘରେ କଟକ ଜୋବ୍ରାରେ।
ରାତିରୁ ରହିଲେଣି, କିଛି କଷ୍ଟ ଲାଗୁନି?
ଲାଗୁଛି। ଆଉ କିଛି ଲୋକ ରହୁଛନ୍ତି ନିଜେ ଟିକେଟ୍ ଦେଖିବା ପାଇଁ, ଆଉ କିଛି ଲୋକ ବି ରହୁଛନ୍ତି ଟିକେଟ୍ ମାନେ ରହୁଛନ୍ତି।
ଅନ୍ୟମାନଙ୍କ ପାଇଁ ନେଉଛନ୍ତି। ମ୍ୟାଡ଼ାମ୍, ଆପଣମାନେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହେଲା, କିଛି ବେନିଫିଟ୍ ହେଲା ନା କିଛି ସମସ୍ୟା ହେଲା?
ହଁ, ବେନିଫିଟ୍ ଅବଭିୟସଲି ହେଉଛି, କାହିଁକିନା ଭାଇମାନ ସେପଟେ ପୁଅମାନଙ୍କର ଲାଇନ୍ ବି ଲାଗିଛି, ଦଳାଚକଟା ହେଇଯାଉଛନ୍ତି, ପୋଲିସ ଲାଠିଚାର୍ଜ ବି କରୁଛି। ଆମେ ଦେଖିଲୁ ଦୁଇଥର ମେ ବି ଲାଠିଚାର୍ଜ ବି ହେଇସାରିଛି, ଆଉ କେତେ ଖଣ୍ଡିଆ ଖାବରା ବି ହେଉଛନ୍ତି। ଯାହାହେଲେ ବି ଝିଅମାନେ ଆଟଲିଷ୍ଟ ସେଫ୍ ବି ରହୁଛନ୍ତି ଆ ଭିତରେ ଫିଜିକାଲି।
ବିଗତ ବର୍ଷରେ ମହିଳାମାନଙ୍କ କାଉଣ୍ଟର ନଥିଲା, ଏ ବର୍ଷ କରାହେଇଛି, ମାନେ ସୁବିଧା ହେଲା?
ହଁ, ବହୁତ ସୁବିଧା ହେଇଛି, because ladies ମାନେ ଫିଜିକାଲି ଏତେ ବି ମାନେ ପୁଅମାନଙ୍କ ଠାରୁ ଟିକେ କମ୍ ଅଛନ୍ତି, ତ ଦେନ୍ ଠିକ୍ ହେଲା, because ladies ମାନେ ଏଠି ସେଫ୍ ରହୁଛନ୍ତି।
ପୋଲିସ ସୁରକ୍ଷା କେମିତି ଅଛି?
ପୋଲିସ ସୁରକ୍ଷା ବହୁତ କଡ଼ାକଡ଼ି ଅଛି, ଠିକ୍ ଅଛି।
ଆପଣ ଶୁଣୁଥିଲେ ଲେଡ଼ିସ୍ ମାନେ କହିବା କଥା ଯେ ବିଗତ ବର୍ଷରେ ଲେଡ଼ିସ୍ କାଉଣ୍ଟର ନଥିଲା, କିନ୍ତୁ ଚଳିତ ବର୍ଷ କରାଯାଇଛି। ଏ ବର୍ଷ ଯେଉଁ କାଉଣ୍ଟର ହେଇଛି, ଲେଡ଼ିସ୍ ମାନେ ହୁଏତ ତାଙ୍କର ଠେଲାପେଲା ହେଉନାହିଁ, କିନ୍ତୁ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଯାଉଛନ୍ତି। କିନ୍ତୁ ଯେଉଁ ପୁରୁଷ କାଉଣ୍ଟର ରହିଛି, ଆମେ କ୍ୟାମେରା ପର୍ସନ ଧୀରେ ଧୀରେ ଆମେ ଯାଉଛୁ ଆଗକୁ। ଏଇ ଯେଉଁ ଲାଇନ୍, ମୋ ସହିତ ଏଇ ଲାଇନ୍ ଚାଲିଛି, ଏ ଲମ୍ବା ଲାଇନ୍ ରହିଛି, ଲୋକମାନେ ଆଧାର କାର୍ଡ଼ ଧରି ଠିଆ ହେଇଛନ୍ତି। ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ସକାଳ 9ଟା ବେଳେ ହିଁ କାଉଣ୍ଟର ଖୋଲାଯିବ ଏବଂ ତାପରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ସେଥିପାଇଁ ପୁଲିସ ଛାଉଣି ହେଇଯାଇଛି ବାରବାଟୀ ଷ୍ଟାଡିୟମ କାଉଣ୍ଟର ନିକଟ ଗେଟ୍, ଏବଂ କ୍ୟାମେରା ପର୍ସନ ଧୀରେ ଧୀରେ ଯାଉଛନ୍ତି। ଏ ପୁଲିସର ଦୃଶ୍ୟ ହିଁ ବୟାନ କରୁଛି ଲୋକମାନଙ୍କ ମଧ୍ୟରେ ଉତ୍ସାହ ତ ରହିଛି, ଭିଡ଼ ମଧ୍ୟ ପ୍ରବଳ। ଏ ହେଉଛି ବକ୍ସ ଅଫିସ୍, ଯେଉଁଠି ଲେଖା ହେଇଛି ମହିଳାମାନଙ୍କ ପାଇଁ କାଉଣ୍ଟର ଏଇଠି ପ୍ରଥମେ ବିକ୍ରି କରାଯିବ। ସେପଟେ ଆପଣ ଟିକେ ଦୃଶ୍ୟ ଆପଣ ଦେଖିପାରିବେନି, କାହିଁକି ନା ଯେଉଁଭଳି ଭାବେ ମହିଳାମାନେ ଏଠି ଭିଡ଼ ଜମେ, ପୁରୁଷମାନେ ଭିଡ଼ ଜମେଇଛନ୍ତି, ଆପଣ ଦେଖିପାରୁଥିବେ ଗତ ରାତିର ରୁ ଲାଇନ୍ରେ ଅଛନ୍ତି ଏବଂ ଏ ଭିଡ଼ ହେଉଛି ସେଇ ଭିଡ଼ ଯେ ବୟାନ କରୁଛି ଜନସମୁଦ୍ର ପାଲଟିଛି ବାରବାଟୀ ଷ୍ଟାଡିୟମ। ଏ ଭିଡ଼ ଗତକାଲି ରାତିରୁ ହୋଇଛି। ଲୋକମାନେ ଆପଣ ଦେଖିପାରୁଥିବେ ବେକରେ ଗାମୁଛା ପକେଇ କିଏ କେଉଁ ସ୍ଥାନରୁ ଆସି ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ରହିଛନ୍ତି, ବେଶ ଉତ୍ସାହିତ ଅଛନ୍ତି। ଏ ଗୋଟିଏ କଥା ଆମେ କହିବା, କାଉଣ୍ଟରରେ ଏ ଭିଡ଼ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଯେତେବେଳେ ବାରବାଟୀ ମ୍ୟାଚ୍ ଆସେ ଲୋକମାନଙ୍କ ଉତ୍ସାହ ବଢ଼ିଥାଏ, କେମିତି ଆସିବେ, ଦୁଇଟି ଟିକେଟ୍ ନେବେ ଏବଂ ଯିବେ। ତେବେ ଏଇଠାରେ କିଛି ଲୋକ ଆସୁଛନ୍ତି ଏବଂ ଲୋକମାନଙ୍କ ପାଇଁ ମଧ୍ୟ ନେଉଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ ଏଠି ଯେ ବାରବାଟୀରେ ଟିକେଟ୍ 11,080ଟି ସେଲ୍ କରାଯିବ, କିନ୍ତୁ ପ୍ରକୃତରେ ଯେତିକି ଲୋକ ଲାଇନ୍ରେ ବା ଧାଡ଼ିରେ ଅଛନ୍ତି ସେମାନେ ପାଇବେ କି ନାହିଁ ସନ୍ଦେହ। ଆପଣମାନେ ଦେଖିପାରୁଥିବେ କ୍ୟାମେରା ପର୍ସନ ଧୀରେ ଧୀରେ ଦେଖାଉଛନ୍ତି ଯେ ଲୋକଙ୍କ ହାତରେ ଆଧାର କାର୍ଡ଼ ରହିଛି। ଏଇ ଯେଉଁ ଆଧାର କାର୍ଡ଼ ଜରିଆରେ ଦୁଇଟି ଟିକେଟ୍ ପାଇବା ପାଇଁ ଲୋକ ଲାଇନ୍ରେ ଲଗେଇଛନ୍ତି। ବୁଝିବି, କାଲି କେତେବେଳୁ ଆପଣ ଆସିଲେଣି?
ଆଜ୍ଞା,
କାଲି କେତେବେଳୁ ଆସିଲେଣି?
ଆମେ ରାତି 10ଟାରୁ ଆସିଲୁଣୁ।
କ'ଣ ପାଇଁ ଆସିକି ଲାଇନ୍ ଲଗେଇଛନ୍ତି?
ଆଜ୍ଞା, ବିରାଟ କୋହଲିକୁ ଦେଖିବା ପାଇଁ, କ୍ରିକେଟ ମ୍ୟାଚ୍ ଏନ୍ଜୟ କରିବା ପାଇଁ।
କ'ଣ ପାଇଁ ଲାଇନ୍ ଲଗେଇଛନ୍ତି? କୋଉଠୁ ଆସିଛନ୍ତି
ଖାନନଗର, କଟକ ଖାନନଗର, କଟକ ଖାନନଗରରୁ।
ଆପଣ? କୋଉଠୁ ଆସିଛନ୍ତି? କାଲି କେତେବେଳୁ ଆସିଲେଣି?
ଆମେ ଆଇଛୁ ଆଜ୍ଞା ଧବଳେଶ୍ୱର ନୂଆପଟଣାରୁ।
ଆଚ୍ଛା, କାଲି କେତେବେଳୁ ଆସିଛନ୍ତି?
କାଲି ସନ୍ଧ୍ୟା 5ଟାରୁ ଆଇଲୁଣୁ।
ସନ୍ଧ୍ୟା 5ଟାରୁ। କାହାକୁ ଦେଖିବେ ମ୍ୟାଚ୍?
ଆମେ ଆଇଛୁ କୋଇଲି ଦେଖିବାକୁ।
ମ୍ୟାଚ୍ ବାରବାଟୀରେ କେମିତି ହେବ?
ବଢ଼ିଆ ହବ।
ଆପଣ ଦେଖୁଥିଲେ, ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେଇନି। ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟ, ମ୍ୟାଚ୍ ଆରମ୍ଭର ପ୍ରଥମ ପର୍ଯ୍ୟାୟ, ଯେଉଁଠି ଲୋକ ବିରାଟକୁ ଦେଖିବା ପାଇଁ କିଏ କହୁଛି ତ କିଏ ରୋହିତକୁ ଦେଖିବା ପାଇଁ କହୁଛି। କିନ୍ତୁ ଆଗକୁ ଆହୁରି ଅଛି ଯେ ମ୍ୟାଚ୍ ଅଛି, କିନ୍ତୁ ବର୍ତ୍ତମାନ କଥା ଉଠୁଛି 11,080 ଟିକେଟ୍ ସେଲ୍ର ବ୍ୟବସ୍ଥା।
ଓକେ, ସକାଳ ସକାଳୁ ଆପଣ ଦୃଶ୍ୟ ଦେଖୁଛନ୍ତି, ରାତିରୁ ହିଁ ତ ଭିଡ଼ ଜମିଥିଲା, କିନ୍ତୁ ଇଏ ସକାଳର ଦୃଶ୍ୟ, ଏ ଲମ୍ବା ଲାଇନ୍ ଦେଖିଲେ ଆପଣ ଭାବି ପାରୁଥିବେ ଯେ ଦର୍ଶକଙ୍କର କିଭଳି ଭାବେ ମ୍ୟାଚ୍ ଭିଡ଼ ରହିବ। ଆଜି ଟିକେଟ୍ ଯେହେତୁ ବିକ୍ରି ହେବ, 9ଟା ସମୟ ରହିଛି, କିନ୍ତୁ 7:30 ହେବାକୁ ରହିଲାଣି, ଏବେଠାରୁ ଇଏ ଭିଡ଼ ବା ଇଏ ଗହଳି ଦେଖିବାକୁ ମିଳୁଛି। ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର କଟକର ରହିଥିଲେ କିରଣ କାନୁନଗୋ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।